ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ପୁରୀ ପିପିଲି ସିଉଳା ନିକଟରେ ଥିବା ଆଡଭେଞ୍ଚର କନଭେନସନ ଆଣ୍ଡ ରିସୋର୍ଟରେ ନିରାଡମ୍ବର ଭାବରେ ହାତକୁ ଦିହାତ ହୋଇଛନ୍ତି ଏହି ବିଧାୟକ। ତେବେ ବିଧାୟକଙ୍କ ଜୀବନସାଥୀ ହୋଇଛନ୍ତି କଳାହାଣ୍ଡି ଗୋଲାମୁଣ୍ଡା ଦେକୋଟ ଗ୍ରାମର ସଫ୍ଟୱେର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତି। ଏନେଇ ଆଡଭେଞ୍ଚର କନଭେନସନ ଆଣ୍ଡ ରିସୋର୍ଟ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନଥିବା ବେଳେ ଦିବ୍ୟଶଙ୍କରଙ୍କ ପକ୍ଷରୁ ମଧ୍ୟ କିଛି ସୂଚନା ଦିଆଯାଇନାହିଁ। ପୂର୍ବରୁ ପୁରୀ ସହରରେ ଏକ ବିଳାସପୂର୍ଣ୍ଣ ହୋଟେଲରେ ବିବାହ ସମ୍ପନ୍ନ ହେବ ବୋଲି ଚର୍ଚ୍ଚା ହେଉଥିଲା। ଏମିତିକି ନିଜେ ବିଧାୟକ ବି ଗଣମାଧ୍ୟମକୁ ପୁରୀରେ ବିବାହ ହେବା ନେଇ ସୂଚନା ବି ଦେଇଥିଲେ। ହେଲେ ଆଜି ପିପିଲିରେ ଏହି ହୋଟେଲରେ ବିବାହ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ଆଉ ମିଳିଥିବା ଭିଡିଓ ଓ ଫଟୋରୁ ମଧ୍ୟ ଏକଥା ସ୍ପଷ୍ଟ ହୋଇଛି ଯେ ଦିବ୍ୟଶଙ୍କର ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଆଜି ସକାଳ 6ଟାରୁ ରାତି 2ଟା ପର୍ଯ୍ୟନ୍ତ ଆଡଭେଞ୍ଚର କନଭେନସନ ଆଣ୍ଡ ରିସୋର୍ଟରେ ଥିବା ବିବାହ ମଣ୍ଡପ ଓ ସମସ୍ତ ରୁମ୍ ବୁକ୍ ରହିଥିବା ଜଣାପଡ଼ିଛି। ତେବେ ଆଜି ଏହି ଭିଆଇପି ମ୍ୟାରେଜ ପାଇଁ ହୋଟେଲକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାରଣ କରାଯାଇଛି। ଫଟୋ କି ଭିଡିଓ ଉତ୍ତୋଳନ ଉପରେ ମଧ୍ୟ କଡ଼ା କଟକଣା ରହିଥିଲା। ହେଲେ ବିବାହ ସମୟରେ କିଛି ଫଟୋ ଓ ଭିଡିଓ ଭାଇରାଲ ହୋଇଛି।